ସେଠି କାଇଁ ଆଣ୍ଠେଇଛୁ? ସେଠି କାଇଁ ଆଣ୍ଠେଇଛୁ ଶୁଭମ? ହୁଁ ହୁଁ ହୁଁ। ହେଇ, ଆଣ୍ଠେଇଛୁ କାହିଁକି? ଖାଇବୁ? ହଁ, ଖାଇବୁ କି ବାନ୍ତି କରିବୁ?
ସେଇଆ।
ଭାଇ ତ ଖାଇସାରିଲାଣି ସବୁ। ଆଁ, ଖାଇବୁ?
ବାନ୍ତି କରିକି ତ ଦେବି।
ତା ପାଟିରେ ଦଉନୁ। ତା ପାଟିରୁ ନାଳ ବୋହିଲା ଦେଲ ତାକୁ ଟିକେ।
ବସିଗଲା ଚେକା ଆସନ ପକେଇ।
ଆଉ ଦିଆ ଯା।
ଭାତ ଟିକେ ତା ପାଟିରେ ପାଟିକୁ ଭାତ
ନାଳ ଜାଣି ଶୁଣି ଭାଗ ଅଛି।
କାଇଁ ମିଛରେ କହିଲି, ସତରେ ତା ପାଟି ନାଳ।
ନେ, ନଉନୁ ନଉନୁ।
ସିଏ କୋଉ ଖାଇବ? ଭଲ ପିଲାଟା ସିଏ।
ନେ।
ହେଇ, ସେ ନ ଖାଉଛି, ବୋଉକୁ ଦେଇଦେ ଗୁଣ୍ଡା।
ନଉନୁ ତୁ।
ବୋଉ ଗୁଣ୍ଡା ଦେଇଦେ, ବୋଉ ଖାଇବ।
ନା।
ବୋଉ ଗୁଣ୍ଡା ଦେଇଦେଲୁ, ବୋଉ ଖାଇବ।
ମୁଁ ବାଟ ବାଣ୍ଟିବନି।
ନିଅ ନିଅ। ଖାଇଲୁ? ଭଲ ଲାଗିଲା ଶୁଭ? ଭଲ ଲାଗିଲା? ଓଇ।
ଖାଇବୁ? ଖାଇବୁ? ଖାଇବୁ?
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଟାଇମ୍ ହେଉଛି ପ୍ରାୟ 11ଟା। ଆଜି ସକାଳୁ ବହୁତ କାମ ଥିଲା। ସକାଳୁ ରୋଷେଇବାସ ସାରିକି ସେ ସବୁଦିନ ଭଳିଆ ଆଜି ବି ସେମିତି ସବୁ ଟିଫିନ୍ ପ୍ୟାକ୍ କରିକି ସେ ବି ପଳେଇଲେ। ଶୁଭମ ବି ଖାଇ ପିଇକି ଶୋଇକି ଆଜି ଉଠିଗଲାଣି। ଆଉ ସତ୍ୟମ ବି ସ୍କୁଲରୁ ଆସିକି ଖାଇ ପିଇ ସାରିଲାଣି। ଆଜି ବହୁତ କାମ ସରିସାରିଲାଣି। ଆଉ ମୁଁ ଏଇଠି ବସିକି ହାତ ସିଲେଇ ହେଉଥିଲା ବ୍ଲାଉଜ୍ର। ଆଉ ତାପରେ ବୋଉ ଆଜି ଛାତ ଉପରକୁ ଯାଇକି ଆମେ ପାରିବା ଆଗରୁ ସିଏ ଆଜି ବାତାଇ ପାରିକି ଛଡ଼େଇକି ଆଣିକି ମୋ ପାଖରେ ଥୋଇ ଦେଇଛନ୍ତି। କହିଲେ ଆଉ ସମସ୍ତଙ୍କୁ ଡାକିକି ଖାଅ। ବୋଉ ସବୁ କେଡ଼େ ସୁନ୍ଦର ଭାବରେ ଛଡ଼େଇକି ସବୁ ରଖିଛନ୍ତି। ମୁଁ ଏଇଟା ସମସ୍ତଙ୍କୁ ଡାକିଲେ ଆସିଯିବେ ସମସ୍ତେ ଖାଇବା ପାଇଁ।
ଆଉ ଟିକେ ନାଲି।
ପିଲୁ, ମୋତେ ଆଗରୁ କହିଲନି ନା? ଆମ ସିଲେଇ କରୁଥିଲି ବୋଲି କହିଛି। ଆଉ
ଦେଖନ୍ତୁ, ଭାଉଜ ବାତାବି ନୁଚେଇ ଦେଇଛନ୍ତି ଆମକୁ ଦେଖି।
କିଛି ଲୁଚା ଲୁଚି ହେଇନି ଏଇଠି। ମୁଁ ବ୍ଲାଉଜ କରୁଥିଲି, ତମେ ଯାଅ। ତମେ କହିଲା ପରେ ନା, ତମେ ଯାଅ।
ନା ନା, ଆମେ ବାତାଇ ଖାଇବୁ। ନା ନା, ବାତାଇ ଦିଅ। ହେଇ, ଏଇଟା ଅଛି, ବାତାଇ ଦିଅ, ଲୁଚେଇ ଦେଇଛ।
ନା, ଏଠି କିଛି ନାହିଁ। ଏଠି ତ ମୁଁ ସେଠି ବସିଥିଲି
ନାଇଁ ନାଇଁ, ଲୁଚେଇ ଦେଇଛ, ଦିଅ ଦିଅ। ବ୍ଲାଉଜ ସିଲଦେର ମୋର ସିରିଏଲ ଦେଖି ଦେଖି ତିନିଟା ସିରିଏଲ ଦେଖିଲୁ, ନିଦ ମାଇଲା, ପୁଣି ପଳେଇ।
ଆଉ ତମେ ଯାଅ, ତମ ସିରିଏଲ ଦେଖିବ।
ନା ନା, ଆମେ ଏଠି ଖାଇବାକୁ ହେଇଛୁ ନୁହେଁ। ଦିଅ ଦିଅ ଦିଅ, ଜଲ୍ଦି କାଢ, ଲୁଚେଇଛ କଣ?
ନିଦ ଆଉ କିଛି ଧନ୍ଦା ନାହିଁ ସ୍ୱାମୀ ସ୍ତ୍ରୀଙ୍କର।
ହେଇ ହେଇ, ଦେଖ ଦେଖ।
ଏ ପାଲା କରୁଛନ୍ତି ବସିକି।
ଏଇ, ତମକୁ ଟୋଟାଲ ଦବା କଥା ନୁହେଁ।
ନାଇଁ ନାଇଁ, ଆମକୁ ଦିଅ। ହେଇ, ସିଲଦେଇ ଦେଖ, ନେଇଗଲେଣି।
ଟୋଟାଲ ଟୋଟାଲ।
ସିଲେଇ ଫାଳ କରିଦିଅ, ଆମେ ଖାଇଦେବୁ।
ମୁଁ ଯାଉଛି।
ଏକା ଏକା ଖାଇଯାଉଛ
ସତ୍ୟମ ନେ।
ଖାଇବି ଖାଇ ବଳ ଖାଇବୁ ନହେଲେ ନାହିଁ ଖାଇବୁ।
କାହିଁକି?
ସତ୍ୟମ।
ରହୁନୁ।
ନା, ସୋନା ହେଇଛି।
ହୁଁ ହୁଁ।
ହଁ ହଁ, ସୋନା ହେଇଛି।
ମୁଁ ଚିନି ଏଇଟା ନେଇ ପଳ।
ସେଇଠି।
ଏଇଠି ବସି
ହୁଁ।
ବାବୁ, ଏତେ ଗୁଡେ ଖାଇପାରିବୁନି, ଦେଇଦେ।
ଖାଇବୁନି, ଏଇଠି ବସି ଖା। ସେତିକି ଖା ପଛେ, ଏଇଠି ଖା।
ଏଇଟା କ'ଣ ହେଇଥିଲା ଜାଣିଛ? ଏଇଟା ମୂଷା ଖାଇ ଦେଇଥିଲା, ବୁଆକୁ ଏଇଠି କଟ୍ କରିଦେଇଛନ୍ତି।
ମୂଷା ଏଇଟା।
ମୂଷା ଗଛରେ ଚଢି ଖାଇଦଉଛି।
ହଁ,
ମୂଷା ବା ଦି ଗୋଟା ବାତେ ପୁରା ନଷ୍ଟ କରିଦେଉଛି।
ମୂଷା ଫୁଟେଇ ଦଉଛି, ସେଟା 2-4 ଦିନ ରହିଗଲେ ଛାଙ୍ଗ ପଚି ଯାଉଛି।
କଣ କହିବ ମୂଷାକୁ?
ପଚିଗଲା, ଫୋପାଡ଼ି ଦେଲା ଗୋଟେ ବଡ ଆର ମୂଷା ବାତା ବି ଖାଇବା କୋଉଠି ଜାଣିନଥିଲି ଏଇ ବର୍ଷ।
ମୂଷାର ବି ଏତେ ଟ୍ୟାଲେଣ୍ଟ ଅଛି। ଘରେ କୋଉ ବର୍ଷ ତ ଖାଇବା।
ତମେ ଦେଖିଥିଲ କି ମୂଷା ଖାଇଛି ବୋଲି?
ଏଇଭଳିଆ ଭାଉଜ ଦେଖୁଛ, ନଣନ୍ଦ ମାନଙ୍କୁ ଟର୍ଚର କରୁଛନ୍ତି।
ଦିଅ। ଦେଖୁନ, ଇଏ କଣ ହାତ କଣ ଫୋପାଡ଼ି ଦଉଛ ମ?
କଲେଜ ଯାଇଥିଲେ କଣ ଖାଇପାରିଥାନ୍ତ?
ସେଟା କଲେଜ ଗଲିନି, ମୁଁ ସ୍ୱପ୍ନ ଦେଶ କାଲି ହେଇଥିଲା।
ଆଉ
ନା ଦେଶ ନା।
ମତେ ବେକାରିଆ
ତମେ କାଲି ଭେଜି ଦେଇଥିଲ, ଆଜି ବି ଭେଜି। ତମେ କାଲି ଲକ୍ଷ୍ମଣକୁ ଲକ୍ଷ୍ମଣ କହିଦେଇଥିଲ।
ହଁ, ଲକ୍ଷଣ ଦେଖ, ଇଏ ନୂଆ ବାହାର କରିଛନ୍ତି 15 ତାରିଖରେ।
ହଁ, ଲକ୍ଷଣ ଗୋଟେ କୋଉ କଥା କହିଲି ମୁଁ?
ଲକ୍ଷଣ ଲକ୍ଷଣ।
ଶିବୁ ଆଉ ଶୁଭଙ୍କର ମୋର ଏମିତି
ବୋଲେ ଆମର ଖାଇକି କରୁଛୁ, ଆମେ ବୁଦ୍ଧିର କଥା ଚିନ୍ତା କରିବୁ।
ଏମିତି ମଙ୍କିଙ୍କ ପରିକା ଖାଇଛ ଯେ ଏଗୁଡ଼ାକ ସବୁ ଏଇଠି କ'ଣ କରୁଛ?
କେତେ କେତେ କଷ୍ଟରୁ ତମଠୁ ନେଇ
ମୁଁ ବାସନ ଗୋଟେଇବି ନା ବାତା ବି ଗୋଟେଇବି ନା କାହାକୁ ଗୋଟେଇବି?
କେତେ କେତେ କଷ୍ଟରୁ ଆମେ
ସିଲିଆ ଗୋଟେ ଦଉ।
ମୁଁ ବଳିଆ ଗୋଟେ
ତମଠୁ ଆଣୁଛୁ।
ଦେଖନ୍ତୁ, ଏବେ ଖାଇ ଯାଉଛନ୍ତି।
ମାନେ ତମେ ମୋଠୁ ମୋଠୁ କଣ ଗିଳୁଛ ନା କଣ?
ହେଇ,
ଆସ୍ତେ ଆସ୍ତେ ଖାଇବ।
ଜାଣିଲ, ଭାତ ବି ଖାଇବାର ଏକ୍ସପର୍ଟ ପୁରା ସବୁ।
ବାଜ।
ଆଉ ସିଏ ଦେଖୁନ, ଗୋଟାଏ ଗୋଟାଏ ଛଡ଼େଇ, ଛୋଟ ଛୁଆ ତ।
ଡ୍ରେସ୍ ଉପରେ ଥୋଇକି।
ସେ କ'ଣ ସେଟା ଖାଇବୁନୁ? ଯା, ଖଟ ଉପରେ ଯା, ଶୋଇବୁ ଯା।
ଇଏ କଣ ଝୋଳ ହବ ନା ଏମିତି?
ତୁ ଖାଇସାରିଲୁଣି, ଯା ଶୋଇବୁ ଯା।
ବୋ ପାଣି ଚାଲିବୁ। ପଳେଇ ପଡେଇବୁ। ମାଡ଼ର ଘୋର ଅଭାବ ଦେଖୁନା କବାଟ ମେଲ ଆଉ
ତ ଯାଉନୁ ସେଠି ଶୋଇବୁ। ଶୁଭମକୁ ଏଇନା ମାଡ଼ ହବ, ମାଡ଼ ହେଲେ ସାଇଜ ହବ। ଆମେ ଖାଇ ପିଇ ସାରିକି ଶୋଇବାକୁ ଆସିଲୁ ନା, ସିଲି ଆଗତୁରା ଶୋଇପଡ଼ିଛନ୍ତି। ଶୁଭମ, ସିଲି ବାବା ଶୋଇପଡ଼ିଛନ୍ତି। ସିଲି ବାବା ଗଧ କ'ଣ? ସିଲି ବାବା କହିଦେ, ଅପା ତମେ ଗଧ। ତମ କୁନି ପୁଅ ଶୋଇନି, ତମେ ଶୋଇପଡ଼ିଲଣି? ଅପା ଚୁଟି ଟାଣିଲେ।
ମାରିବି।
କଣ କରିବେ? କିଏ କହିଲେ? ଅପା କ'ଣ କହିଲେ? କେମିତି ମାରିବ? ଆଉ ତୁ ଦୁଷ୍ଟ ହେଲେ ତୋତେ କିଏ ମାରିବ?
ମାମା।
ମାମା କେମିତି ମାରିବ? କୋଉଥିରେ ମାରିବ ମାମା? ଛାଟିଆରେ କେମିତି ମାରିବ? ତାପରେ ତୁ କ'ଣ କରିବୁ? କାନ୍ଦିଲେ ତାପରେ କ'ଣ କରିବୁ? କାନ ଧରିକି, ହଁ, କାନ ଧରିକି ବସ ହବ। ଏଇଟା ସେଇଟା କିଏ ଏବେ ସିଏ? କା କଣ୍ଢେଇ ସେଇଟା? ଆଉ କଣ୍ଢେଇକି ଶୋଇପକା। ହୁଁ, ହଁ, ଶୋଇପଡ଼। ଖରାବେଳ ହେଲା ଶୋ ତ କହ। ହଁ, ତ କହିଦେ, କହ ଖରାବେଳ ହେଲା ଶୋ। ଏଠି କଣ୍ଢେଇ ବାୟା ଅଛି, ଏଠି ଶୋଇପଡ଼। ଆ ନାଁ କ'ଣ? ଶ୍ରୀତମ ଦାସ। କଣ୍ଢେଇକି ଧୋବାଇଆ କରିଦେ, ଶୋଇପଡ଼। ହଁ ନା, ପଇସା ନେବି ଯେ, ତୁ ସନ୍ଧ୍ୟାବେଳେ ପାଠ ପଢ଼ିବୁନୁ? କି ପାଠ? ଶିବୁ ଭାଇ କୋଉଠି ଯାଉଛି ପଢ଼ିବାକୁ?
ଅଙ୍ଗନବାଡ଼ି।
ଆଉ ତୁ କେବେ ଯିବୁ ପଢ଼ିବାକୁ? ତୁ କେବେ ଯିବୁ ପଢ଼ିବାକୁ? ହଁ, ମନେ ହେଇଗଲି। ତୁ କେବେ ଯିବୁ ପଢ଼ିବାକୁ କହ? କେବେ? ଆଉ ସେଠି କିଏ ପଢ଼େଇବେ ତୋତେ ପାଠ?
ଦିଦି।
ରହ, ସିଏ କହିବ। ଭାଇନା, ଭାଇନା, ଏଇଠି ପଡ଼ିଯିବ, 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 ପଡ଼ିଯିବ। ହେଇ, ଭାଇକି ଗୋଇଠା କୁହନ୍ତିନି। ଏ ଇଏ ଏମିତି କାହିଁ ହଉଛୁ?
ରୋଷେଇ ସରିଗଲା, ଏବେ ଆମର ସିଲେଇ ଚାଲିଛି। ଭାଉଜଙ୍କର ବ୍ଲାଉଜ ସିଲେଇ ଚାଲିଛି। ଆମର ଭାଉଜଙ୍କର ସିଲେଇ ଚାଲିଛି ଏବେ। ବ୍ଲାଉଜ ସିଲେଇ ସରିଲେ ଖିଆପିଆ ହେବ, ତାପରେ ଯାଇକି ଶୋଇବା ହେବ। ଆମର ଦୁଇଟା ଏଠି ମାଡ଼ଗୋଳ ହେଉଛନ୍ତି।
ସତ୍ୟମ, ସତ୍ୟମ, ରୁଦ୍ର, ସତ୍ୟମ ବାବା, ତୋର ପାଠ ସରିଗଲାଣି? ସରିଗଲା, ସରିଗଲା। ଆଉ କୋଉଠି
ତତେ କ'ଣ ହେଇଛି? ଜର ହେଇଛି? ଏଇ, ତତେ ଜର ହେଇଛି?
ଆମର ଖାଇଗଲେ ଶିବ ଯିବ ଭାଲୁ ଦେଖିବାକୁ। ଭାଲୁ ଆଇଛି ଆଜି ଗୋଟେ, ଜାଣିଛୁ ତ? ଭାଲୁ କୁଦକୁ ଆସିକି ଅନେକ ପିଇସା ଘର ପରିବା ସବୁ ଖାଇ ଦେଇଛି।
କୁମ୍ଭୀର ହେଇଥିବ ନା।
ପୋଟଳ, ଭେଣ୍ଡି, ବାଇଗଣ ସବୁ ପରିବା ଖାଇ ଦେଇଛି ହେଲା। ବୋଉ ପିଇସା ଆଇଥିଲେ, ଏଇ ପିଇସା ଆଇଥିଲେ, କହିଲେ ଶୁଭମ କୁଆଡ଼େ ଗଲା? ମୁଁ କହିଲି କାହିଁକି? ନା ଗୋଟେ ଭାଲୁ ଆସିକି, ଏଇ ଶୁଣ, କହିଲେ ନାଇଁ ପେଟ କିଛି ହେଇନି। କହିଲେ ଗୋଟେ ଭାଲୁ ଆସିକି ସବୁ ପରିବା ଆମର ଖାଇଦେଇଛି, ଆଉ ଶୁଭମ ଗୋଟେ ଠେଙ୍ଗା ନେଇକି ଗଲେ ଭାଲୁ ପଳେଇବ। ମୁଁ କହିଲି ହଉ, ଆଜି ତ ସନ୍ଧ୍ୟା ହେଲାଣି, କାଲି ଶୁଭମ ଯିବ, ଭାଲୁକୁ ଡରେଇକି ଆସିବ।
ଧର।
ଚିକେନ ଖାଉଛ ନା?
ହଁ, ଖାଇବୁ କି ଚିକେନ?
ହୁଁ।
କଣ ମଟନ ତ ଏଇଟା, ଆଉ ଖାଇବୁ ଯଦି କମ ଦେବି। ତତେ ଦେଇନି କି ମାମା? ଛି, ବେଜିତ, ତୋ ମାମା ତତେ ଭଲ ପାଉନି।
ଦେଖନ୍ତୁ, ସିଲ୍କି।
ଗାଲକୁ ପୁରା ରସଗୋଲା ବନେଇଦେବି।
ଖିଆପିଆ ସରିଗଲାଣି ଆଉ ଶୁଭମକୁ ବୋଉ ଶୋଇ ପକେଇଲାଣି ଆଉ ସିଏ ଖାଇନାହାନ୍ତି, ଏଇଠି କଣ ଖାଇବା ଖାଇଛି। ଆମେ ଯାଉଛୁ ଶୋଇବୁ। ଆଜି ଭିଡ଼ିଓ ଏଠି ରଖୁଛି, ଆସନ୍ତାକାଲି ଦେଖା ହେବ। ବାଏ।